ଗୋଟିଏ ବର୍ଷ ପରେ ବି ଫନିର ଭୟଙ୍କର ରୂପକୁ ଏବେ ବି ମନେ ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ସେଦିନର ଛାତିଥରା ଦୃଶ୍ୟକୁ ଭୁଲି ପାରିନାହାନ୍ତି। ତଥାପି ଅଣ୍ଟା ସଳଖି ଛିଡ଼ା ହୋଇଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମହିଷା ବ୍ରହ୍ମପୁର ଗାଁ ଲୋକ। ଆସନ୍ତୁ ଜାଣିବା କ'ଣ ରହିଛି ଏବର ସ୍ଥିତି ଆମ ପ୍ରତିନିଧିଙ୍କଠାରୁ।
ଫନି ବାତ୍ୟାର ଏକ ବର୍ଷ ପରେ କିପରି ରହିଛି ମହିଷା ବ୍ରହ୍ମପୁର ଗାଁ, ସ୍ଥିତି ପରଖିବା ପାଇଁ ଆମେ ସେଇ ଗାଁକୁ ବାହାରିଛୁ। ଆସନ୍ତୁ ଯିବା ମହିଷା ବ୍ରହ୍ମପୁର ଗାଁକୁ। ସେଦିନର ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଏ ନୀଳ ଜଳରାଶି ଉଠୁଥିଲା ପଡ଼ୁଥିଲା। ଯେହେତୁ ଆମେ ଆସି ପହଞ୍ଚିଛୁ ମହିଷା ବ୍ରହ୍ମପୁର ଗାଁରେ, ଯେହେତୁ ସେ ଯେଉଁ ଫନି ବାତ୍ୟାର କରାଳ ରୂପ କିପରି ଥିଲା, ମୁଁ ଟିକେ କ୍ୟାମେରା ପର୍ସନ କହିବି। ଇଏ ହେଉଛି ସେଇ ମହିଷା ବ୍ରହ୍ମପୁର ଗାଁ। ଯେହେତୁ ଆମେ ଡଙ୍ଗାରେ ଆସି ପହଞ୍ଚିଛୁ, କ୍ୟାମେରା ପର୍ସନ କହିବି, ଇଏ ହେଉଛି ମହିଷା ବ୍ରହ୍ମପୁରର ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇ ଯିବୁ ଆମେ ଯେ କ'ଣ ଥିଲା କରାଳ ରୂପ ସେଦିନର, ଯେଉଁ ଭୟଙ୍କର ଫନି ବାତ୍ୟାର କରାଳ ରୂପ କ'ଣ ଥିଲା, ଆମେ ଯେହେତୁ ସ୍ଥିତି ପରଖିବୁ।
ଦିନଠୁ ତ ଦୁଃଖ ମାଡ଼ି ବଇଛି, ଆଉ ଦୁଃଖରୁ କ'ଣ ଉଦ୍ଧାର ହେଇପାରୁଛୁ କି? ଆଉ ସେ ଫନି ଯାହା ଆସିଲା, ଆମେ ଭାବିଥିଲୁ ଗୋପାଳପୁରଠୁ ଆସିବ ବୋଲେ, ଗୋପାଳପୁର ନ ଆସିକିରି ଆମରି ମୁହଁରେ ପଡ଼ିଲା। ମହିଷା ଗାଁ ଠାରୁ ସାତପଡ଼ା ପର୍ଯ୍ୟନ୍ତ ବିତିଗଲା ଚାରିଆଡ଼େ ପବନ। ସେ ବାତ୍ୟା ଯାହା ହେଲା ଆଉ କହି ହେଉନି କି ସହି ହେଉନି। ଆମର ଡଙ୍ଗା ଜାଲ ଘର ଦ୍ୱାର ପାଣି ବି ପଶିଗଲା ଘରେ, ଜମିବାଡ଼ି ବି ଚାଷ ବି ହେଇପାରିନି ଆଜି ପର୍ଯ୍ୟନ୍ତ, ଲୁଣି ପାଣିରେ ଅଟକି ରହିଛି।
ଜାଲର କଳନା ନାହିଁ। 218 ଡଙ୍ଗା ମାନେ ସବୁ ମତ୍ସ୍ୟଜୀବୀ ଲୋକ ଆମେ ପ୍ରାୟ ସମସ୍ତଙ୍କର 50,000 ଟଙ୍କାରୁ କମ୍ ହେବନି ଜାଲ ଫର୍ ମେମ୍ବର ଜଣ ପିଛା ଜାଲ ହେଲା, କିଳା ଗଲା, ଡଙ୍ଗା ତ ଯାଇଛି, ଡଙ୍ଗା ପୁରା ଏକ ନଷ୍ଟ ହେଇଗଲା, ଭାଙ୍ଗିଗଲା, ଚୁନା ହେଇଗଲା, କିଛି ରହିଲାନି।
ଫନିର ଯେଉଁ ଅବସ୍ଥା, ଫନି ଅବସ୍ଥା ହେଉଛି ଯେ ଦକ୍ଷିଣ ପଟୁ ସମ୍ପୂର୍ଣ୍ଣ ଭାବରେ ବନ୍ଧ ଭାଙ୍ଗିକିରି ସିଏ ଯେଉଁ ହରିପୁର ସାହି ସମ୍ପୂର୍ଣ୍ଣ ବୁଡ଼ିଗଲା, ଯାହାଫଳରେ କି 3-4 ଜଣ ଲୋକ ଏକାଠି ହେଇକିରି ଯୋଡ଼ି ହେଇକିରି ବାତ୍ୟା ଘରକୁ ଆଶ୍ରୟ ପାଇଁ ଆସିଛନ୍ତି। ସେଇଭଳି ଏକ ମର୍ମନ୍ତୁଦ ଦୃଶ୍ୟ, ଯାହାକୁ ମନେ ପକାଇଲେ ହୃଦୟ ବିଦାରକ ଦୃଶ୍ୟ ହେଇଛି ଦେଖାଦେଇଛି।
ସେ ଲୋକମାନେ ସେମିତି ଅବସ୍ଥାରେ ଅଛନ୍ତି, ସେମିତି ଆର୍ଥିକ ଉନ୍ନତି ସେମାନଙ୍କର ଏପର୍ଯ୍ୟନ୍ତ ବି ହେଇନାହିଁ। ତାଙ୍କର ସମ୍ପୂର୍ଣ୍ଣ ମେରୁଦଣ୍ଡ ଭାଙ୍ଗି ଯାଇଛି, ଘରଦ୍ୱାର ତ ନାହିଁ, ଘରଦ୍ୱାର ଏପର୍ଯ୍ୟନ୍ତ ମଧ୍ୟ ଭାଙ୍ଗିକି ପଡ଼ିଛି, କୌଣସି ସହାୟତା ନାହିଁ।
ଏବେ ମଧ୍ୟ ଛାରଖାର ହୋଇପଡ଼ିଛି ରାସ୍ତାଘାଟ। ସେ କରାଳ ରୂପ ଫନି ବାତ୍ୟାକୁ ଆଜି ମଧ୍ୟ ଲୋକମାନଙ୍କ ମନରେ ଉଙ୍କି ମାରୁଛି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।